ସାର୍, ଆପଣ ପ୍ରଶ୍ନ ପଚାରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କନ୍ଧମାଳ ମାଟିରେ ଠିଆ ହେଇକି। କନ୍ଧମାଳ ମାଟିରେ ସାର୍ ବାମ୍ ଫୁଟିଥିଲା, କନ୍ଧମାଳ ମାଟିରେ ଗୋଳି ପଡ଼ିଥିଲା, କନ୍ଧମାଳ ମାଟି ଅଶାନ୍ତି ହେଇକି ରହିଥିଲା। ଭାରତୀୟ ଜନତା ପାର୍ଟି ଦଙ୍ଗା କଲେ, ଦଙ୍ଗା କଲେ କନ୍ଧମାଳରେ। ନବୀନ ବାବୁ କଠିନ ପରିଶ୍ରମ କଲେ, କଠୋର ପଦକ୍ଷେପ ନେଲେ, ଆଜି କନ୍ଧମାଳ ଜିଲ୍ଲାରେ ଶାନ୍ତି ଅଛି, ଲୋକମାନେ ଆରାମରେ ଶୋଇପାରୁଛନ୍ତି। ସବୁ ସମାଜର ବର୍ଗ, ସବୁ ସମାଜ ଭାଇଚାରାରେ ରହିପାରୁଛନ୍ତି। ଆପଣଙ୍କର ଡବଲ ଇଞ୍ଜିନ ସରକାର ଚାଲୁଛି। ଯୋଉ ବି ଜାଗାରେ ଆପଣ ଦେଖନ୍ତୁ, ସେଇଠି ଶାନ୍ତି ଅଛି କି ଦଙ୍ଗା ଚାଲୁଛି, ଆପଣ ନିଜେ ଦେଖନ୍ତୁ। ଏଇଟା ହଉଛି ନବୀନ ବାବୁଙ୍କର ସରକାର। ମାନନୀୟ ପ୍ରଧାନମନ୍ତ୍ରୀ ବହୁତ ଚେଷ୍ଟା କରିଛନ୍ତି ଇଞ୍ଜେକ୍ସନ ପକେଇବାକୁ, ବିଜେପି ବାଲାଙ୍କୁ ଇଞ୍ଜେକ୍ସନ ପକେଇକି ବୁଷ୍ଟର ଡୋଜ ଦେଇକି ଭିଟାମିନ ଦେବା ପାଇଁ। କେବେ ବି ଆପଣ ଦେଖିବେ, କେବେ ବି ଆପଣମାନେ ଦେଖିଥିବେ, କୌଣସି ଜାଗାରେ ବିଜେପି ବହୁତ ଖରାପ ଅବସ୍ଥାରେ, ହାରିବା ଅବସ୍ଥାରେ ଥିବ, ସେଇ ଜାଗାରେ ଯାଇକି ଆମର ବଡ ବଡ ନେତୃମଣ୍ଡଳୀ କିଏ ବି ଆସିବେ ବିଜେପିରୁ, ସବୁ ରିଲିଜନ ଉପରେ କହିବେ, ରିଜନ ଉପରେ କହିବେ, କାଷ୍ଟ ପଲିଟିକ୍ସ କରିବେ, ଏସବୁ କରିବେ। ସେମାନେ ଲୋକଙ୍କର ଯୋଉ ବି ସମସ୍ୟା ଅଛି, ଦରବୃଦ୍ଧି, ରୋଜଗାର, ଭିତ୍ତିଭୂମି, ଇଣ୍ଡଷ୍ଟ୍ରି ଆଣିବା, ଏ ସବୁକୁ ଭୁଲିଯିବେ। ଓନ୍ଲି କଥା ହେବେ ମନ୍ଦିରରେ କଣ ହେଲା, ମସଜିଦରେ କଣ ହେଲା, ଚର୍ଚ୍ଚରେ କଣ ହେଲା। ସାର୍, ଆପଣ ପ୍ରଶ୍ନ ପଚାରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କନ୍ଧମାଳ ମାଟିରେ ଠିଆ ହେଇକି। କନ୍ଧମାଳ ମାଟିରେ ସାର୍ ବାମ୍ ଫୁଟିଥିଲା, କନ୍ଧମାଳ ମାଟିରେ ଗୋଳି ପଡ଼ିଥିଲା, କନ୍ଧମାଳ ମାଟି ଅଶାନ୍ତି ହେଇକି ରହିଥିଲା। ଭାରତୀୟ ଜନତା ପାର୍ଟି ଦଙ୍ଗା କଲେ, ଦଙ୍ଗା କଲେ କନ୍ଧମାଳରେ। ନବୀନ ବାବୁ କଠିନ ପରିଶ୍ରମ କଲେ, କଠୋର ପଦକ୍ଷେପ ନେଲେ, ଆଜି କନ୍ଧମାଳ ଜିଲ୍ଲାରେ ଶାନ୍ତି ଅଛି, ଲୋକମାନେ ଆରାମରେ ଶୋଇପାରୁଛନ୍ତି। ସବୁ ସମାଜର ବର୍ଗ, ସବୁ ସମାଜ ଭାଇଚାରାରେ ରହିପାରୁଛନ୍ତି। ଆପଣଙ୍କର ଡବଲ ଇଞ୍ଜିନ ସରକାର ଚାଲୁଛି। ଯୋଉ ବି ଜାଗାରେ ଆପଣ ଦେଖନ୍ତୁ, ସେଇଠି ଶାନ୍ତି ଅଛି କି ଦଙ୍ଗା ଚାଲୁଛି, ଆପଣ ନିଜେ ଦେଖନ୍ତୁ। ଏଇଟା ହଉଛି ନବୀନ ବାବୁଙ୍କର ସରକାର। ଆପଣ କେତେ ବୁଷ୍ଟର ଡୋଜ ଦେଲେ ବି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିବ ନାହିଁ, ଏବେ ନାହିଁ, ଭବିଷ୍ୟତ ମାତ୍ର ଆସିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି। ସେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଲଢୁଛନ୍ତି, ମା ମାନଙ୍କର ସଶକ୍ତ କରିବା ପାଇଁ ଲଢୁଛନ୍ତି। ତାଙ୍କୁ ଆପଣ କେବେ ବି ବିଦାୟ ଦେଇପାରିବେ ନାହିଁ।